ପର୍ବଟା ପରିବାର ସାଙ୍ଗରେ ହିଁ ମିଶିକରି ଖାଇବା
ଖାଇ ଆରମ୍ଭ ହୋଇସାରିଛି। ଆମେ ପ୍ୟାଲେସରେ ଦେଖୁଛୁ ଯେ ଦୁଇ ପରିବାର ମିଶିକି ଖାଉଛନ୍ତି। ଗତ କିଛି ବର୍ଷ ଧରି ଲଗାତାର ଭାବେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି।
କଥା ଏବଂ ମହାପ୍ରଭୁ ମା ପାଟନେଶ୍ୱରୀ ସମଲେଇ ଦଶମତୀକୁ, ଗୋପାଳଜୀକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଆମେ ପରିବାରର ସମସ୍ତେ ଗୋଟେ ଠାନେ ବସିକରି ନୂଆ ସେବନ କରୁ।
ଏଥର କେମିତି ଦେଖୁଛନ୍ତି?
ସାର୍, 2 ବର୍ଷ କରୋନା କଟକଣା ଥିଲା, ଏଥର କିଛି ଉତ୍ସାହ ଅଧିକା ଅଛି ଜଣା?
ନାଇଁ, କରୋନା କଟକଣା ଥିଲେ ବି ତ ନବାନ୍ନ ସେବନ କରାଯାଇଥିଲା। ସେଇଟା ତ ବନ୍ଦ ହୁଏନି, ପରମ୍ପରା କେବେ ଭଙ୍ଗ ହୁଏନି ଏବଂ ଅଲଗା କିଛି ନାହିଁ। ଯାହା ସେ ସମୟରେ ହେଇଥିଲା, ଆଜି ବି ସେହି ହିସାବରେ କରାଯାଉଛି। ଖାଲି ଏତିକି ଅଛି କି ଏଇଥର ପରିବାରର ମୋର କାକାଙ୍କ ଦୁଇ ପୁଅ କଲିକେଶ, ଅର୍କେଶ, ସେମାନେ ଏଇଠି ଅଛନ୍, ବୋହୂ ଆସିଛନ୍ ଏବଂ କଲିକେଶ ଭାଇର ଝିଅ ଆସିଛି। ଆମେ ସମସ୍ତେ ଗୋଟେ ଠାନେ ବସିକରି ଖାଉଛୁ।
ମେସେଜ କ'ଣ ଦେବେ ସାର୍?
ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ନୂଆଖାଇ ଉପଲକ୍ଷେ ମୋର ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ସମସ୍ତେ ତାଙ୍କ ପରିବାର ସହ ସୁଖ ଶାନ୍ତିରେ ନବାନ୍ନ ସେବନ କରୁନ୍ ଏବଂ ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମହାପ୍ରଭୁ ଜଗନ୍ନାଥ, ମା ପାଟଣେଶ୍ୱରୀ, ସମଲେଇ ଦଶମତୀଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା।
Sir, thank you.
ଧନ୍ୟବାଦ।